ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ଆସିଲା ନୂଆ ଅପଡେଟ୍। କିଛି ସମୟ ପରେ ପାଣିପାଗ ବିଭାଗର ପ୍ରେସମିଟ୍ ହେବ, ଘୋଷଣା ହୋଇପାରେ ବାତ୍ୟାର ଟ୍ରାକ୍। ତେବେ ବର୍ତ୍ତମାନ ବାତ୍ୟାର ସ୍ଥିତି ବି ଜଣାପଡ଼ିବ ଏବଂ କେତେ ଭୀଷଣ ବାତ୍ୟା ହେବ, ବାତ୍ୟାର ପ୍ରଭାବ କେତେ ରହିବ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିବ ଏବଂ ଏହା ପାଇଁ ଏକ ପ୍ରେସ୍ ମିଟ୍ ମଧ୍ୟ ଜାରି କରାଯିବ। ତେବେ ବାତ୍ୟାକୁ ନେଇ ନୂଆ ଅପଡେଟ୍ ଯାହା ଆସିଛି, କିଛି ସମୟ ପରେ ପାଣିପାଗ ବିଭାଗର ପ୍ରେସମିଟ୍ ଜାରି ରହିବ ଏବଂ ଘୋଷଣା ହୋଇପାରେ ବାତ୍ୟାର ଟ୍ରାକ୍ ଏବଂ କେତେ ଭୀଷଣ ହେବ ବାତ୍ୟାର ପ୍ରଭାବ ତାହା ମଧ୍ୟ ସବୁକିଛି ଏହି ପ୍ରେସମିଟ୍ରେ ଆଲୋଚନା କରାଯିବ ଏବଂ ବାତ୍ୟାର ଟ୍ରାକ୍ ମଧ୍ୟ ଜଣାପଡ଼ିବ। ତେବେ ଭୀଷଣ ବାତ୍ୟା କେତେ ରହିବ, ବାତ୍ୟାର ପ୍ରଭାବ କେତେ ରହିବ, କେମିତି ରହିବ, ଏ ନେଇ ମଧ୍ୟ ଏକ ପ୍ରେସମିଟ୍ ଆଜି ଜାରି ରହିବ। ଆଜି ସକାଳ 10ଟାରେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସବୁ ବିଭାଗର ସଚିବ ବୈଠକରେ ସାମିଲ ହେବେ। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଥିଲା ବାତ୍ୟାକୁ ନେଇ ନୂଆ ଅପଡେଟ୍। ତେବେ ବାତ୍ୟାକୁ ନେଇ ଏକ ପ୍ରେସମିଟ୍ ଜାରି ରହିବ। ବାତ୍ୟାର ପ୍ରଭାବ କେମିତି ରହିବ, କେଉଁ ଜିଲ୍ଲାକୁ ବାତ୍ୟାର ପ୍ରଭାବ ଅଧିକ ରହିବ, ପବନର ବେଗ କେମିତି ରହିବ, କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯିବ, ତେବେ ଏସବୁକୁ ନେଇ ଆଜି ବାତ୍ୟାର ଯାହା ପ୍ରଭାବ ରହିବ ଏସବୁକୁ ନେଇ ଆଜି ପ୍ରେସମିଟ୍ ଜାରି କରାଯିବ। ତେବେ ଯାହା ଜଣାପଡ଼ିଛି, ବାତ୍ୟା ଦାନା ବର୍ତ୍ତମାନ ସମୟରେ ଦାନା ବାନ୍ଧୁଛି ଏବଂ ଅବପାତରେ ପରିଣତ ହୋଇଛି ଲଘୁଚାପ। ଆସନ୍ତାକାଲି ସକାଳେ ନେବ ବାତ୍ୟାର ରୂପ। 24 ରାତି, 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଏବଂ ଯାହା ଜଣାପଡ଼ୁଛି ପାରାଦୀପ, ଯାହା ଜଣାପଡ଼ୁଛି ପୁରୀ ଏବଂ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ଏବଂ 24ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଓଡ଼ିଶାକୁ ଏବଂ ପବନର ବେଗ 24 ତାରିଖରେ ଯାହା ଜଣାପଡ଼ିଛି 100ରୁ 120 କିଲୋମିଟର ବେଗରେ ପବନ ବହିବ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଥିଲା ବାତ୍ୟାକୁ ନେଇ, ବାତ୍ୟାକୁ ନେଇ ଆଜି ଏକ ପ୍ରେସମିଟ୍ ଜାରି କରାଯିବ ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି ବାତ୍ୟାକୁ ନେଇ ତାହା ମଧ୍ୟ ଜଣାପଡ଼ିବ ଏବଂ କେତେ ଭୀଷଣ ହେବ ବାତ୍ୟାର ପ୍ରଭାବ, କେଉଁ ଜିଲ୍ଲାକୁ ବାତ୍ୟାର ପ୍ରଭାବ ଅଧିକ ପଡ଼ିବ ଏବଂ କ'ଣ ରହିଛି ବାତ୍ୟାର ସ୍ଥିତି ଆଜି ସେ ତାହାକୁ ନେଇ ଏକ ପ୍ରେସମିଟ୍ ମଧ୍ୟ ଜାରି କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ସବୁ ବିଭାଗର ସଚିବ ଏହି ବୈଠକରେ ସାମିଲ ହେବେ।